ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ହଲ୍ ଅଫ୍ ଫେମ୍ କାର୍ଯ୍ୟକ୍ରମ। ରାଜ୍ୟରେ ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକର ପ୍ରଚାର ପ୍ରସାର ସହିତ ରାଜ୍ୟ ଭିତରେ ସେଗୁଡ଼ିକ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଟାଇ ଭୁବନେଶ୍ୱର ଏବଂ ଓଡ଼ିଶା ଷ୍ଟାର୍ଟଅପ୍ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଗକୁ ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକର ଉତ୍ପାଦିତ ସାମଗ୍ରୀ କିଣା ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଜିର କାର୍ଯ୍ୟକ୍ରମରେ 25ଟି ଷ୍ଟାର୍ଟଅପ୍ ସଂସ୍ଥାର ଅଧିକାରୀମାନେ ନିଜର ଉତ୍ପାଦ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଡିପିଆଇଆଇଟିରେ ସଚିବ ଗୁରୁପ୍ରସାଦ ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀଙ୍କ ସହିତ ଭୁବନେଶ୍ୱର ଟାଇର ସଭାପତି ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଣନ୍ତୁ, ଆମର ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିବାର ଯେଉଁଟା ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାରେ ସବୁ ପୋଟେନ୍ସିଆଲିଟିଜ୍ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ହିଷ୍ଟୋରିକାଲି ଅଣ୍ଟରପ୍ରିନିୟର ଆମର କମ୍ ଅଛନ୍ତି। ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଆମର ମିଡ଼ିୟମ୍ ସେକ୍ଟର ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସ୍ମଲ୍ ସେକ୍ଟରରେ ଆଉ ମାନେ ମାଇକ୍ରୋ ସେକ୍ଟରରେ ଆମକୁ ଷ୍ଟାର୍ଟଅପ୍ ଦରକାର, ଯେଉଁମାନେ କି ଫ୍ୟୁଚରରେ ଯାଇକି ବଡ଼ ହେବେ। ଆମର ଯଦି MSME ଆଉ ଷ୍ଟାର୍ଟଅପ୍ ନ ବଢ଼ିବ, ତାହେଲେ ଏମ୍ପ୍ଲୟମେଣ୍ଟ ବଢ଼ିବ ନାହିଁ। ତେଣୁ ଟାଇ ଯେଉଁ ଓଡ଼ିଶା ଚାପ୍ଟର ଯେଉଁ କରିଛନ୍ତି, ଗୋଟେ ବଡ଼ ଏଇଟା ଏନକରେଜିଂ ଜିନିଷ ଆଉ ବଡ଼ ଇଣ୍ଟରେଷ୍ଟିଂ ପ୍ରଡ଼କ୍ଟ ସବୁ ଦେଖିଲୁ ଆମେ। Not only products, interesting products, service ସେକ୍ଟରରେ ମଧ୍ୟ ବିଭିନ୍ନ ନୂଆ ଆଇଡ଼ିଆ ଅଛି। ଏଗ୍ରି ବିଜନେସ୍ରେ ମଧ୍ୟ ଯେଉଁ ଏଗ୍ରିଗେସନ୍ କରିକିରି, IT use କରିକିରି, ମାନେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ୟୁଜ୍ କରିକି କରୁଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା କରୁଛନ୍ତି।